ସରୋଜ କୁମାର ଦ୍ୱିବେଦୀ। ଆଜି ମହିମା ଅଲେଖ ଯୋଗକ୍ରିୟା ଆଶ୍ରମର ଆଜି ହେଉଛି ବାର୍ଷିକ ଉତ୍ସବ ଏବଂ ତୃତୀୟ ରଜ, ପବିତ୍ର ରଜ ଉତ୍ସବ ଅବସରରେ ଆଜି ହେଉଛି ରଜ ଉତ୍ସବ ସହିତ ବାର୍ଷିକ ଉତ୍ସବ, ଦୁଇଟି ଉତ୍ସବ ଆଜି ପାଳନ କରାଯାଉଛି। ଏହି ଅବସରରେ ଆଜି ମହିମା ଅଲେଖ ର କାର୍ଯ୍ୟକ୍ରମ ରହିଛି। ସେମାନଙ୍କର ପ୍ରବଚନ ସହିତ ବିଭିନ୍ନ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯୋଗକ୍ରିୟା ଆଶ୍ରମର ବାର୍ଷିକ ଉତ୍ସବ ଅବସରରେ ଅତିଥିମାନଙ୍କୁ ଡକାଯାଇଛି ଏବଂ ଆମର ଯେଉଁ ଏଇ ଅନୁଷ୍ଠାନର ଯେଉଁ ପିଲାମାନେ ନୃତ୍ୟ ଆଉ ଯୋଗ ଏସବୁ କାର୍ଯ୍ୟକ୍ରମର ସଫଳତା ଅର୍ଜନ କରିଥିଲେ, ତାଙ୍କୁ ଆଜି ପୁରସ୍କୃତ କରାଯିବ। ଏବଂ ଏଇ ଗ୍ରାମର ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏହି ଅନୁଷ୍ଠାନ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଗୀତ, ନାଚ, ଯୋଗ ସହିତ ମିଲିଟାରୀ, ନାଭି, ଏୟାରଫୋର୍ସ ଏବଂ ପୋଲିସରେ ଚାକିରି କରିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଏଠି ମଧ୍ୟ ତାଲିମ ଦିଆଯାଉଛି, ସେମାନେ କେମିତି ତାଙ୍କ ଚାକିରି ପାଇବେ ଏବଂ ସେ ସଫଳତା ହାସଲ କରିବେ। ଏ ଅନୁଷ୍ଠାନ କମ୍ ଦିନ ହେଲେ ମଧ୍ୟ ଏହାର ସଫଳତା ପାଇଁ ସର୍ବଦା ପ୍ରୟାସ ଜାରି ରଖିଛି। ଏବଂ ଏହି ଅନୁଷ୍ଠାନ ଜଗତସିଂହପୁର ଜିଲ୍ଲାରେ କେବଳ ଏଇ ଜାଗା ହିଁ ରହିଛି, ଅନ୍ୟ ଜାଗାରେ ନାହିଁ। ଜଗତସିଂହପୁର ଜିଲ୍ଲାର ଦେଉଳସାହି ଠାରେ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ରବିବାର ଦିନ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯୋଗ ଶିକ୍ଷା ଦିଆଯାଉଛି, ନୃତ୍ୟ ଶିକ୍ଷା ଦିଆଯାଉଛି ଏବଂ ବ୍ୟାୟାମ କରାଯାଉଛି। ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବରେ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ ଏବଂ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ଶିକ୍ଷକ ଏବଂ NCC officer. ମୁଁ ଅବସର ନେଲା ପରେ ମୁଁ ଏଇ ଆମ ଗୃହ ନିକଟରେ ମୁଁ ଏକ ମହିମା ଅଲେଖ ଯୋଗକ୍ରିୟା ଆଶ୍ରମ କରିଛି ଏବଂ ପ୍ରତି ରବିବାର ଦିନ 100ରୁ 150 ପିଲା ଆସି ଯୋଗ ଶିକ୍ଷା ଗ୍ରହଣ କରୁଛନ୍ତି। ମୁଁ ମଧ୍ୟ ଯୋଗ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିଛି ଏବଂ ତତ୍ ସହିତ ସଙ୍ଗେ ସଙ୍ଗେ ମଧ୍ୟ Army, Indian Army, Naval, Air Force ଆଉ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, ଫରେଷ୍ଟମ୍ୟାନ୍ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ତେଣୁ ଆଜି ହେଉଛି କୃଷିଭିତ୍ତିକ ରଜ ପର୍ବ। ଏହି ପର୍ବ ଅବସରରେ ଯେଉଁମାନେ ଯୋଗ ପିଲା ଏବଂ ତାଙ୍କର ଅଭିଭାବକମାନେ ଆସିଛନ୍ତି, ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରୁଛନ୍ତି ଏବଂ ମହିମା ଅଲେଖଙ୍କର ମଧ୍ୟ ଗୋପାଳ ବାବା ଏବଂ ନିଗମାନନ୍ଦ ବାବା ଆଉ ତାଙ୍କର ଅନ୍ୟାନ୍ୟ ଶିଷ୍ୟମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି ଏବଂ ସେହି ଅଭିଭାବକଙ୍କୁ ଆଉ ଛାତ୍ର ଯୋଗକ୍ରିୟା ଆଶ୍ରମର ଛାତ୍ରଛାତ୍ରୀଙ୍କୁ ସେ ମଧ୍ୟ ଉପଦେଶ ଏବଂ ମଣିଷ ହେବା ପାଇଁ ପରାମର୍ଶ ଦେଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସାଦ ସେବନ ରହିଛି। ଏଇଭଳି ଭାବରେ ଅନୁଷ୍ଠାନ ଦିନକୁ ଦିନ ବଡ଼ ହେବ, ଏହା ହିଁ ଆଶା କରୁଛି। କାରଣ ମୋ ସାଙ୍ଗମାନେ ମଧ୍ୟ ଆଜି ରବିନାରାୟଣ ଆଚାର୍ଯ୍ୟ ଯିଏ ମୋ ସାଙ୍ଗ ଅଛନ୍ତି, ଏହି ଯୋଗକ୍ରିୟାକୁ ସଫଳ କରିବା ପାଇଁ ଆଜି ମ୍ୟାଟ୍ ଏବଂ ଗଞ୍ଜି ଆଉ ତାପରେ କ୍ୟାପ୍ ଏସବୁ ମଧ୍ୟ ଦିଲ୍ଲୀ ତାଙ୍କର ଆୟୁର୍ବେଦିକ ଯେଉଁ ଡିପାର୍ଟମେଣ୍ଟର ସେ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସେ ମଧ୍ୟ ପଠାଇଛନ୍ତି। ତେଣୁ ଯୋଗକ୍ରିୟା ଆଶ୍ରମ ନିଶ୍ଚିତ ଭାବରେ ଦିନକୁ ଦିନ ପ୍ରସାର ଲାଭ କରିବ ଏବଂ ଆମେ ମଧ୍ୟ ଗାଁ ଗହଳିରେ ଯାଇ ବିଭିନ୍ନ ସମୟରେ ମଧ୍ୟ ଯୋଗକ୍ରିୟା ଶିକ୍ଷାଦାନ ଦେବୁ ମା ଗୁରୁଜନମାନଙ୍କୁ ତାଙ୍କର ବିଭିନ୍ନ ରୋଗ। ତାପରେ ଏଇ ରଜରେ ଆମେ ଯେଉଁ ଶଯ୍ୟାଶାୟୀମାନେ ସବୁ ଅଛନ୍ତି ଆମ ପଞ୍ଚାୟତରେ, ସେମାନଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରି ଆମେ ତାଙ୍କୁ ମଧ୍ୟ ମିଠା ଖୁଆଇଥିଲୁ। ତେଣୁ ଏଇଭଳି ଭାବରେ ଏଇ ଯୋଗକ୍ରିୟା ମହିମା ଅଲେଖ ଯୋଗକ୍ରିୟା ଆଶ୍ରମ ଦିନେ ଦିନେ ବଡ଼ ହେବ ଆଉ ସମସ୍ତଙ୍କର ସେବାରେ ଲାଗିବ, ଏହା ହିଁ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ମହିମା ଅଲେଖ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।